Hi guys, welcome to my YouTube channel Priyanka. ଆଜି ଆମେ ବାହାରି ଯାଉଛୁ ଚିକେନ୍ ଆଣିବା ପାଇଁ, because ଆମର ହଷ୍ଟେଲରେ ଆଜି ଗୋଟେ ଧମାକାଦାର ଫିଷ୍ଟ ହେବାର ଅଛି।
ମୋ ସହ ଯିଏ ଯାଉଛି, ସେଇଟା ଗୋଟେ ବଡ଼ ଚିକେନ୍ କାଙ୍ଗାଳି। ସେ ଟଙ୍ଗ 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 ହେଇ ପଳଉଛି।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ପ୍ରବଳ ଚିକେନ୍ ସେଣ୍ଟର। ଆମେ ଆସିଛୁ ଚିକେନ୍ ଦୋକାନ। ଦେଖ, ଗୋଟେ ମେକଅପ୍।
କିଛି ଲଗେଇନି, ଖାଲି।
ଦେଖନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ ଚିକେନ୍ ଦୋକାନକୁ ଚିକେନ୍ ନେବାକୁ। ସେ କେମିତି ଓନର ଟାଇପ୍ର ବସିଛନ୍ତି ଚେୟାର। ଦେଖନ୍ତୁ, ସେ କି ଗେଟଅପ୍ରେ ଆସୁଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ।
ଚିକେନ୍ ଧରିକି ମୁଁ ଟଙ୍ଗ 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 ହେଇ ପଳେଇ ଆସିଲି।
ଦେନ୍ ଆମେ ଗଲୁ ପରିବା ଦୋକାନ। ଯାହା ହେଲେ ଚଳିବ।
ନେବା ପାଇଁ କାକୁଡ଼ି।
କ'ଣଟା ରଖୁଛନ୍ତି?
କାକୁଡ଼ି ସାଲାଡ଼ ପାଇଁ ଆମର ପରିବା କିଣା ଷ୍ଟାର୍ଟ। କାକୁଡ଼ି ବର୍ତ୍ତମାନ ଏଇ ଯେଉଁ ଫ୍ରେଶ୍ ଫ୍ରେଶ୍ କାକୁଡ଼ି, ଫ୍ରେଶ୍ ଧନିଆ ପତ୍ର।
ଆମର ପିଆଜ ରସୁଣ ବର୍ତ୍ତମାନ କଟିଂ ଚାଲିଛି।
ଆଜି ଆମର ଚିକେନ ଫିଷ୍ଟ ହଉଛି ଆଉ ତା ସାଙ୍ଗେ କାକୁଡ଼ି ଆଣ୍ଡ ପାମ୍ପଡ଼। ଆଉ ଆମେ ବର୍ତ୍ତମାନ ସାମଗ୍ରୀ କଣ ଏଇଟା?
ପିଆଜ କଟିଂ କରତା।
ପିଆଜ କଟିଂ କରୁଛୁ।
ଏଠି ଆମ ଚିକେନକୁ ଭଲସେ ଧୋଇକି ହଳଦୀ ଗୋଳେଇ ଥୁଆ ହେଇଯାଇଛି। ଦେନ୍ ଆମେ ତାପରେ ଗୋଟେ ଡେକ୍ଚି ବସେଇଲୁ। ସେଥିରେ ଆମେ ତେଲ ଆଉ ଗୋଟା ମସଲା ସବୁ ପକେଇଲୁ। ତାପରେ ଆମେ ତେଜପତ୍ର ପକେଇଲୁ। ତାପରେ ଆମେ ଯେଉଁ କାଟିକି ରଖିଥିଲୁ ପିଆଜ, ସେଇଟାକୁ ପକେଇଦେଲୁ ସେଥିରେ। ତାପରେ ସେଇଟାକୁ ଟିକେ ଭାଜିଲୁ। ସେଥିରେ ଆମେ ଟିକେ ଲୁଣ ଆଡ଼୍ କଲୁ, ଯେମିତିକି ପିଆଜରୁ ତା ପାଣିଟା ଶୀଘ୍ର ମରିଯିବ ଆଉ ପିଆଜଟା ଶୀଘ୍ର ଭାଜି ହେଇଯିବ। ତାପରେ ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜିବା। ଦେନ୍ ତାପରେ ସେଥିରେ ଆମେ କାଶ୍ମୀର ମିର୍ଚି ପାଉଡ଼ର ପକାଇବା, ଯେମିତି ଟିକେ କଲର୍ ଆସିବ। ତାପରେ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ଅଦା, ରସୁଣ ଆଉ ଟମାଟୋକୁ ପେଷ୍ଟ କରିକି ସେଇଟା ପକାଇବା। ତାପରେ ଆମେ ସେଥିରେ ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଡ଼୍ କରିବା। ଦେନ୍ ତାକୁ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଆମେ ସେଥିରେ ଗଣି କଣିକା ଚାରିଟା କଞ୍ଚା ଲଙ୍କା ପକେଇବେ, ଯେମିତି ତା ଫ୍ଲେଭରଟା ଆସିବ। ଆଉ ନ ଆସିଲେ, ଆପଣ ଯଦି ଅଧିକ ପକେଇଦେବେ, ତାହେଲେ ନ ଆସିଲେ ଆମକୁ ଆଉ କିଛି କହିବେନି ଭାଇ। ତାପରେ ଆମେ ସେଥିରେ ଗରମ ମସଲା ଟିକେ ପକେଇବା, ତାର ବଢ଼ିଆ ବାସ୍ନାଟା ଆସିବା ପାଇଁ। ତାପରେ ତାକୁ ଆପଣମାନେ ଭଲସେ ପୁରା କଷେଇବେ, ଯେମିତି ତାର ସବୁ ପାଣି ମରିଯିବ, ତେଲ ଗୁଡ଼ା ତେଲ ଉପରକୁ ଆସିଲା ଯାଏଁ। ତାପରେ ଆମେ ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖିଥିଲେ, ସେଟାକୁ ପକେଇଦେବେ। ସବୁଥିରେ ଚିକେନ ପକେଇଦେବା। ଦେନ୍ ଏଇଠୁ ଷ୍ଟାର୍ଟ ହେଲା ଆମର ମେନ୍ କାମ। ତାପରେ ଏଇଠୁ ଆମେ ଭଲସେ ଚିକେନଟାକୁ କଷିଲୁ, ଭଲସେ କଷିଲୁ। ତାପରେ ଆମେ ସେଥିରେ ସେଇ ଢକ୍କଣଟା ଘୋଡ଼େଇ ଦେବା, ତାକୁ 10-20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ତାପରେ ଆମେ ତା ଢକ୍କଣଟା ଖୋଲିବା। ତାପରେ ଆମେ ସାଙ୍ଗମାନେ ଟିକେ ମଜାମସ୍ତିରେ ଲାଗି ପଡ଼ିଲୁ। ଦେଖନ୍ତୁ, ହାଏ ହାଏ ହାଏ, ହ୍ୟାଲୋ। ଆକ୍ଚୁଆଲି ଆଳୁଟା ପକାଇବା ପାଇଁ ଆମେ ଆକ୍ଚୁଆଲି ଭୁଲି ଯାଇଥିଲୁ, ସେଥିପାଇଁ ପଛରେ ତାପରେ ଆଳୁଟା କାଟିକି ଏମିତି ତେଲରେ ଭାଜିଦେଲୁ, ଯେମିତି ସେଥିରେ ସିଝିଯିବ। ଫାଇନାଲି ଆମେ ଚିକେନରେ ପାଣି ଆଡ଼୍ କଲୁ। ଦେନ୍ ଆମେ ଯେଉଁ ଆଳୁ ଗୁଡ଼ା ଛାଣିକି ରଖିଥିଲୁ, ସେଗୁଡ଼ା ସବୁ ପକେଇଲୁ ସେଥିରେ। ଦେଖନ୍ତୁ, ଆମ ଚିକେନ୍ କେମିତି ଟକମକ ଟକମକ ହେଇକି ଫୁଟୁଛି। ଦେଖନ୍ତୁ, ପୁରା ଦ୍ରୁତ ଗତିରେ ଫୁଟୁଛି। ତାପରେ ଆମେ ସେଥିରେ ଆଡ଼୍ କରିବା ଟିକେ ଗରମ ମସଲା, ତାପରେ ଧନିଆ ପତ୍ର ଗାର୍ନିଜିଂ କରିଦେବେ ଉପରେ। ଦେଖ, ଫାଇନାଲ୍ ଲୁକ୍ ଆମ ଚିକେନର। ଦେଖନ୍ତୁ, ପୁରା ରେଡ୍।
ଭଲସେ କହୁଛି। So beautiful, so elegant, just looking like a wow. କହିବାନି, ଏଇଟା ଅଡିଏନ୍ସ ମାନେ କହିବେ ନା।
ଦେନ୍ ଆମେ ସାଲାଡ଼ ପ୍ରିପାରେସନ୍ ପାଇଁ କାକୁଡ଼ି, ଟମାଟୋ, ପିଆଜକୁ ଚୁନ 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 କରି କାଟିଦେଲୁ। ତାପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେଲୁ। ସ୍ପେସିଆଲି ଏଇ ସାଲାଡ଼ ବନେଇବା ପାଇଁ ମୋର ସବୁ ଫ୍ରେଣ୍ଡ ସେଇଥିରେ ଲାଗି ପଡ଼ୁଛନ୍ତି ଫୁଲ୍ ଜୋସ୍ରେ। ଦେଖନ୍ତୁ, ଆମର କେମିତି ଗାର୍ନିଜିଂ ଚାଲିଛି। କାକୁଡ଼ି ଉପରେ ସବୁ ପିଆଜ, ଟମାଟୋ। ତାପରେ ଆମେ ସେଥିରେ ଦହି ପକେଇଲୁ ତା ଉପରେ। ତାପରେ ଲଙ୍କା, ଦେନ୍ ଉପରେ ଚାରିଟା ଲଙ୍କା ପୁରା ଭଲସେ ସଜେଇଦେଲୁ। ଦେନ୍ ଆମେ ପାମ୍ପଡ଼, ଆମର ତୁଳସୀ ବାଲା ପାମ୍ପଡ଼ ଛାଣିଲୁ।
ଦେନ୍ ଆମର ଯେଉଁ ଥିଲା ଧମାକାଦାର ଭୋଜି, ଫାଇନାଲ୍ ଲୁକ୍ ଦେଖନ୍ତୁ। ଆମ ଫିଷ୍ଟର ଫାଇନାଲ୍ ଲୁକ୍ ଦେଖନ୍ତୁ। ये है हमारा चिकन और ये सलाद और ये भात, राइस और ये पापड़। ଦେଖନ୍ତୁ, ଆମ ଚିକେନର ଲୁକ୍ଟା କେମିତି ଦେଖାଯାଉଛି, ଆମକୁ କମେଣ୍ଟରେ ନିଶ୍ଚୟ କହିବେ। ଟାଣ୍ଡାଣା, our feast is over. ଆସ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ କି ଖାଇବ, ଜଲ୍ଦି ଜଲ୍ଦି ଆସ, ନହେଲେ ସରିଯିବ। एक बिल्ली महारानी को हमारा जो चिकन का खुशबू है, वो उससे खिंच के ले आया। देखिए, जरा देखिए उसको।
ଆମେ ଖାଇବାକୁ ଯାଉଛୁ।
ଚିକେନ। ଆସ, ଯିଏ ନ ଖାଇବ ଜଲ୍ଦି ଜଲ୍ଦି ଆସ। ଆମେ ବର୍ତ୍ତମାନ ଆମଠୁ ବଢିବନି, ଆମେ ଖାଇଦେବୁ ସବୁ।
Thank you guys for watching my video. Tata, bye bye.